ପବିତ୍ର ବୈଶାଖ ଶୁକ୍ଳ ପୂର୍ଣ୍ଣିମା ତିଥି ଚନ୍ଦନ ପୂର୍ଣ୍ଣିମା ନାମରେ ପ୍ରସିଦ୍ଧ ଲାଭ କରିଛି। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ ଓ ଶ୍ରେଷ୍ଠ ଯାତ୍ରା। ଏହି ଯାତ୍ରା ପୁରୀ ଶ୍ରୀକ୍ଷେତ୍ର ପାଳିତ ହେବା ସମେତ ଓଡ଼ିଶାର ବହୁ ଜାଗାରେ ପାଳିତ ହୋଇଥାଏ। ସେହିପରି ଆମ ଯାଜପୁର ଜିଲ୍ଲାର ନାରାୟଣ ଛକ ନିକଟସ୍ଥ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ ଥିବା ମଦନ ମୋହନ ଜୀଉଙ୍କର ଚନ୍ଦନ ଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ବୈଶାଖର ନିଦାଘରୁ ଶୀତଳତା ପାଇବା ନିମିତ୍ତ ମଦନ ମୋହନ ଜୀଉଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହେବା ସହ ଚନ୍ଦନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟା ଆଳତୀ ପରେ ବିମାନରେ ବସି ଚାପ ଖେଳିବା ନିମନ୍ତେ ଶ୍ରୀ ରାଧାଙ୍କ ସହ ପୁଣ୍ୟତୋୟା ବୈତରଣୀକୁ ଗମନ କରିଥାନ୍ତି। ଚାପ ଖେଳି ଭୋଗ ଲାଗି ହେବା ପରେ ଶ୍ରୀ ମଦନ ମୋହନ ଜୀଉ ପୁନଃ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଯାତ୍ରା 3 ଦିନ ଧରି ପାଳିତ ହୋଇଥାଏ। ଏହି ବର୍ଷ ଚାନ୍ଦି ବିମାନ ନିର୍ମାଣାର୍ଥେ ଗ୍ରାମବାସୀଙ୍କର ଓ ଅନ୍ୟ ଶ୍ରଦ୍ଧାଳୁଙ୍କ ସହାୟତା ଏବଂ ପ୍ରଭୁଙ୍କ ପ୍ରତି ଥିବା ଅନାବିଳ ଭକ୍ତି ପରିଲକ୍ଷିତ ହୋଇଛି, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ଚାନ୍ଦି ଓ ତାରକସି ଆଚ୍ଛାଦିତ ହୋଇଛି। ଭକ୍ତମାନଙ୍କର ଏହି ବିଶେଷ ସହଯୋଗ ନିମନ୍ତେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉ କମିଟିର ସମ୍ପାଦକ ଓ ସହସମ୍ପାଦକଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ସାଧୁବାଦ ଦେବା ସହ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମ୍ପାଦକ ଭିତରେ ଆଜି ମାନେ ଦେଢ଼ ମାସ ତଳେ ମନସ୍ଥ କଲୁ କି ଆମର ଯିଏ କୂଳ ପୁରୋହିତ ମନ୍ଦିରର, ସେ କହିଲେ କି ଆଉ ଚାନ୍ଦି ମେଢ଼ କରିବା ପାଇଁ। ସେ ଚାନ୍ଦି ମେଢ଼ କରିବା ପାଇଁ ଆମେ ଗୋଟେ ସ୍ୱପ୍ନ ଦେଖିକି ଆମେ ସାନ ଭାଇ ଭଉଣୀମାନେ କି ଭାଇମାନେ ମିଶିକି ଆମେ ଯେଉଁ ସଂକଳ୍ପଟା ନେଲୁ ମିଟିଂରେ, ସେଇଟାକୁ ଆଜି ସକ୍ସେସ୍ ହେଇଥିବାରୁ ମାନେ ମୁଁ ଆଜି ସବୁ ଭାଇ ଭଉଣୀମାନଙ୍କ ପାଖରେ ମାନେ କୃତଜ୍ଞତା ଜଣାଉଛି ତାଙ୍କୁ। ମାନେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ଯୋଉଠୁ ଯାହା ହେଲେ ମାଗି ଯାଚିକି ଚାନ୍ଦି ମେଢ଼ଟି ହେଇଛି।
କେତେ ବର୍ଷ ପ୍ରୟାସ ଥିଲା ଚାନ୍ଦି ମେଢ଼ କରିବା ପାଇଁ?
ଚାନ୍ଦି ମେଢ଼ ପାଇଁ ଆମର 2 ବର୍ଷ ହେଲା ପ୍ରୟାସ ଥିଲା, କିନ୍ତୁ ଆମେ 2 ମାସରେ ସେଇଟା ପୂରଣ କରିଥିବାରୁ ଠାକୁରଙ୍କ ପାଖରେ ମୁଁ ମାନେ ନତମସ୍ତକ ସେଠି।
ସାର୍, ଆପଣଙ୍କ ନାଁଟା ଟିକେ କହିବେ।
ମୋ ନାଁ ହେଉଛି ବାବୁଲି ଗୋସାଇଁ। କୋଉଟା ନାହିଁ, ମୁଁ ଜଣେ ଜାଣିଛନ୍ତି ନା ଯୋଉ ନାଁରେ ପରିଚିତ।
ଠିକ ଅଛି।
ଭବାନୀ ଶଙ୍କର ପତି, ଲୋକ ଜାଣନ୍ତି ବାବୁଲି ଗୋସାଇଁ।
କଣ କହିବେ ବିଷୟରେ, କଣ କହିବେ? କେତେ ବର୍ଷ ହେଲାଣି ପୂଜା କରୁଛନ୍ତି, କଣ
ସେ ମନ୍ଦିରରେ ମୁଁ 40 ବର୍ଷ ହବ ପୂଜା କରୁଛି। ଯାହା ଆଗରୁ ପୂଜା ଆମର ପୂର୍ବପୁରୁଷ କରି ଆସୁଥିଲେ, ବର୍ତ୍ତମାନ ନୂତନ କରି ଏଇ ଯୋଉ ହେଇଛି ଚାନ୍ଦି ବିମାନ, ଏଥିପାଇଁ ସମସ୍ତଙ୍କର ଅବଦାନ ମଧ୍ୟ ବହୁତ କିଛି ରହିଛି। ବିଧାୟକ କତିରୁ ଆରମ୍ଭ କରିକି ବ୍ୟବସାୟ କତିରୁ ଏବଂ ଗ୍ରାମବାସୀ ଏବଂ ଆମର ପ୍ରଶାସନ ଏବଂ ଓକିଲ ସଂଘ ଏବଂ ବିଭିନ୍ନ ଆଡ଼ୁ ଠାକୁରଙ୍କର ଉଦ୍ଦେଶ୍ୟରେ ଯଥେଷ୍ଟ ପଇସା ଆସିଛି, ଯାହାଦ୍ୱାରା କି ଆଜି ଚାନ୍ଦି ମେଢ଼ ହୋଇପାରିଛି ଏବଂ କିଛି ସାମ୍ବାଦିକଙ୍କର ବି ଦାନ ଏଥିରେ ରହିଛି। ତେଣୁ ସମସ୍ତଙ୍କର ଇଏରେ ଆଜି ଏ ଚାନ୍ଦି ବିମାନ ହେଇଛି।
ପୂଜା ହଉଛି କେତେ ବର୍ଷ ହେଲାଣି?
100 ବର୍ଷ ଉର୍ଦ୍ଧ୍ୱ ଅନୁଷ୍ଠାନ ଚାଲିଛି।
ଚାନ୍ଦି ମେଢ଼ ଏ ବର୍ଷ କଲେ ନା?
ଏଇ ବର୍ଷ ଆଜ୍ଞା ନୂଆ ଚାନ୍ଦି ମେଢ଼ ହେଲା।
କଣ କହିବେ ପୂଜା ବିଷୟରେ? କଣ ଟିକେ କହିବେ?
ଆଜ୍ଞା।
ପୂଜା ବିଷୟରେ ଟିକେ କହିବେ।
100 ବର୍ଷ ଅନୁଷ୍ଠାନ ଚାଲିଛି। ପ୍ରତ୍ୟେକ ବର୍ଷ ମଦନମୋହନଙ୍କର ଚନ୍ଦନ 3 ଦିନ ହୁଏ, ଝୁଲଣ 3 ଦିନ ହୁଏ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଅନ୍ୟାନ୍ୟ ପର୍ବ, ଅନ୍ତମାସରେ ବି ସବୁ ପର୍ବ ହୁଏ। ଏମିତି ଆଜ୍ଞା 100 ବର୍ଷରୁ ଉର୍ଦ୍ଧ୍ୱ ହବ ଅନୁଷ୍ଠାନ ଚାଲିଛି। ପରମ୍ପରା ଗ୍ରାମ ପ୍ରଶାସନ ବ୍ରାହ୍ମଣ ଲୋକମାନେ ସବୁ ବୁଝି ଆସୁଥିଲେ। ବର୍ତ୍ତମାନ ଆମର ଏଇ ବିଧାୟକ ସବୁ ଦାୟିତ୍ୱ ବର୍ତ୍ତମାନ ବୁଝିକି ଏଇ ବର୍ଷ ଚାନ୍ଦି ମେଢ଼ ତାଙ୍କ ତରଫରୁ ତିଆରି।
ଚାନ୍ଦି ମେଢ଼ ପାଇଁ ଗାଁ ଲୋକ ସବୁ ସହଯୋଗ?
ହଁ। ହଁ, ଗ୍ରାମବାସୀମାନେ, ବାହାର ଲୋକ ବହୁତ ଦାତାମାନେ ବହୁତ ପ୍ରକାର ସହଯୋଗ କରନ୍ତି।
ତମେ କିଛି ପଚାର।
ଆଉ ଗୋଟେ।
କ'ଣ ନୀତିକାନ୍ତି ଆପଣଙ୍କର ରହୁଛି? କ'ଣ ନୀତିକାନ୍ତି ରହୁଛି ଆପଣଙ୍କର?
ଠାକୁରଙ୍କର?
ଠାକୁରଙ୍କର ନୀତିକାନ୍ତି କ'ଣ?
ଠାକୁରଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ଦିନ ସେବା ପୂଜା, ଦୈନିକ ପୂଜା ହୁଏ। ଆଉ ଆପଣଙ୍କର ନୀତିଦିନ ଦେବା କଥା ହୁଏ। ଆପଣଙ୍କର ଭାଗବତ ଜନ୍ମରେ ନୀତି ହୁଏ। ଅନ୍ତବର୍ଷ ଜନ୍ମାଷ୍ଟମୀ, ତୁମର ରାଧାଷ୍ଟମୀ, ଝୁଲଣ ଏବଂ ଚନ୍ଦନ। ଚନ୍ଦନଟା ତାର ମୁଖ୍ୟ ବଡ଼ ପର୍ବ।
ଯାତ୍ରା କେତେ ଦିନ ହୁଏ?
ଚନ୍ଦନଟା 3 ଦିନ ହୁଏ। ଆଗରୁ ପାଲା ବି ହେଉଥିଲା 8-10 ଦିନ, କିନ୍ତୁ ବର୍ତ୍ତମାନ ପାଲା ବନ୍ଦ ହେଇଗଲାଣି। ତ ଆପଣଙ୍କର ଚନ୍ଦନ 3 ଦିନ ନଦୀକି ଯାଆନ୍ତି ଚାପ ଖେଳିବା ପାଇଁ। ଚାପ ଖେଳିକି ପୁଣି ସେଠୁ ପ୍ରସେସନ ସହିତ ଏଇ ବାଟେ ଫେରନ୍ତି। ଗ୍ରାମବାସୀମାନଙ୍କର 3 ପଞ୍ଚୁଟି ଭୋଗ ଅଛି, ଖାଆନ୍ତି। ଦ୍ୱିତୀୟ ଦିନ ସେଇଭଳିଆ ପୁଣି ସେ ବାଜା ଶବର ସହିତ ପୁଣି ନଦୀକି ଯାଆନ୍ତି, ଚାପ ଖେଳାଯାଏ। ଚାପ ଖେଳା ସାରିଲା ପୁଣି ଦ୍ୱିତୀୟ ଦିନ ଅନ୍ୟ ଦ୍ୱିତୀୟ ଫେରିକି ଆସିକି ଏଇ ବାଟେ ଆସିକି ମନ୍ଦିରରେ ପହଞ୍ଚନ୍ତି। ତୃତୀୟ ଦିନ ସେଇଭଳିଆ ଆଉ ଟିକେ ଅଧିକା ପ୍ରସେସନ ପାତଳା ଭଲ କଲା ପରେ ସେଇ ନଦୀକି ଯାଆନ୍ତି ଚାପ ଖେଳ। ଚାପ ଖେଳ ତାପରେ ବଲିବାଦ ସବୁ ଯାଆନ୍ତି। ବଲିବାଦ ଶାସନ ଦେଇକି ପ୍ରସେସନ ଆସନ୍ତି। ଗ୍ରାମବାସୀମାନେ ଭୋଗ ବି ଅନେକ ଲୋକଙ୍କ ତାଙ୍କର ପରମ୍ପରା ଭୋଗ ରହିଛି। 100 ବର୍ଷ ହେଲା ଭୋଗ ଠାକୁର ସମସ୍ତଙ୍କ ଭୋଗ ଖାଆନ୍ତି। ଖାଇଲା ପରେ ଠାକୁର ଆସିକି ମନ୍ଦିରରେ ରୁହନ୍ତି। ତାପରେ ସତ୍ୟନାରାୟଣ ପୂଜା ହୁଏ, ଠାକୁର ପ୍ରତିଷ୍ଠା ହୋଇକି ସିଂହାସନକୁ ଯାଆନ୍ତି।
ଯାଜପୁରରେ କେତେ ଜାଗାରେ ହେଉଛି ପୂଜା?
ହଁ, ଯାଜପୁର ଆମ ଶାସନ ମଧ୍ୟ ଜଣଉଛି, ସାନବଜାରରେ ଜଣଉଛି, କମଳା ଚରମାବାଡ଼ି ଗୋଟେ ଜାଗା ଅଛି ଆମର। ବରାଜିଙ୍କର ବି ଏଠି ଚନ୍ଦନ ଆରମ୍ଭ ହୁଏ। ବରାଜି ଯାଜପୁର ଟାଉନର ମୁଖ୍ୟ ହେଲେ ବରାଜି, ବରାଜିରେ ଚନ୍ଦନ ଅଛି। ତ ଗୋଟେ ଦିନ 3 ପାଳନ କରନ୍ତି।
ଦେବଦତ୍ତ ଦାସ, ଯାଜପୁରର ବାସିନ୍ଦା। ଆଜି ଯେଉଁ ଦୀକ୍ଷିତ ମୋଟର୍ସ ଆଜି ଉଦ୍ଘାଟନ ହେଉଛି, ଦୀର୍ଘ ସମୟ ଧରି କୋଭିଡ଼ ପିରିୟଡ଼ରେ ବି ଦୀକ୍ଷିତ ମୋଟର୍ସର ଆମ୍ବୁଲାନ୍ସ ସର୍ଭିସ୍ ହେଉ କି ଆପଣଙ୍କର ସ୍ୱର୍ଗରଥ ହେଉ, ସେ ତ ଥିଲା, ମାନେ ସେ ଅନବରତ ସେବା ପ୍ରଦାନ କରିଥିଲେ। ବର୍ତ୍ତମାନ ତାଙ୍କର ନୂଆ କରି ଏଇ ଯେଉଁ ଟ୍ରାଭେଲର ଏଇ ମାନେ ଟ୍ରେଣ୍ଡ ଆଇଲାଣି ବର୍ତ୍ତମାନ ମାର୍କେଟକୁ, 14 ସିଟର, 17 ସିଟର, 20 ସିଟର ଠାରୁ ଆରମ୍ଭ କରି 26 ସିଟର ପର୍ଯ୍ୟନ୍ତ ଟ୍ରାଭେଲର ଏଠି ସୁଲଭ ମୂଲ୍ୟରେ ମିଳିବା ଦ୍ୱାରା ମୁଁ ଆଶା କରୁଛି ଯାଜପୁରବାସୀ ବହୁତ ଉପକୃତ ହେବେ। ଆଉ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆମର ଦୀକ୍ଷିତ ମୋଟର୍ସର ପ୍ରୋପାଇଟର ଅଭିଷେକ ଦୀକ୍ଷିତକୁ ମୁଁ ଆଶୀର୍ବାଦ ପ୍ରଦାନ କରୁଛି।